ମୋରଡ଼ା ବ୍ଲକରେ ସୁଭଦ୍ରା ରଥର ଶୁଭାରମ୍ଭ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ଚିତ୍ରଡାସ୍ଥିତ ବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି ସୁଭଦ୍ରା ରଥର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୋରଡ଼ା ବିଡିଓ ଅଣାକର ନାୟକ, ବ୍ଲକ ଉପାଧ୍ୟକ୍ଷା ଜେମାମଣି ମହାନ୍ତ, ସିଡିପିଓ ବିଟୁ ଟୁଡୁ, ଏଇଇ ମୋତିଲାଲ ତୁଙ୍ଗ ପତାକା ଦେଖାଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ସୁଭଦ୍ରା ଯୋଜନାର ଯୋଗ୍ୟତା ମାନଦଣ୍ଡ, ଦରଖାସ୍ତ ଆବେଦନ ପ୍ରକ୍ରିୟା କେଉଁଠି ଓ କେମିତି କରିବେ ସେ ବାବଦରେ ଉପସ୍ଥିତ ମହିଳାମାନଙ୍କୁ ଅବଗତ କରାଇଥିଲେ ଏବଂ ଉକ୍ତ ରଥ ବ୍ଲକର 20ଟି ପଞ୍ଚାୟତକୁ ପରିକ୍ରମା କରି ଲୋକଙ୍କୁ ସଚେତନ କରାଇବ ବୋଲି କହିଥିଲେ। ତେବେ ରଥ ଆଜି ହଳଦୀପାଳ, ଘୋଳମୁହାଁ ପଞ୍ଚାୟତ ପରିକ୍ରମା କରିଛି। ପିଓ ପ୍ରସନ୍ନ ମହାନ୍ତ, ବିଆରସିସି ମଧୁସୂଦନ ଜେନା, ଚିତ୍ରଡା ମଣ୍ଡଳ ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ମହାନ୍ତ, ସାଧାରଣ ସମ୍ପାଦକ ହୃଷିକେଶ ମହାନ୍ତ, ଚିତ୍ରଡା ମଣ୍ଡଳ ବିଜେପି ଯୁବ ସଭାପତି ଛତିଶ ଚନ୍ଦ୍ର ମହାନ୍ତ, ଜିଲ୍ଲା ଯୁବ ମୋର୍ଚ୍ଚା ସହ ସମ୍ପାଦକ ସତ୍ୟକାନ୍ତ ବେହେରା, ଅଙ୍ଗନବାଡ଼ି କର୍ମୀ ଏବଂ ଅଞ୍ଚଳବାସୀ ପ୍ରମୁଖ ଉପସ୍ଥିତ ଥିଲେ।
ମ୍ୟାଡ଼ାମ, ଏଇ ଯୋଉ ଆଜି ଯୋଉ ସୁଭଦ୍ରା ରଥ ଆରମ୍ଭ ହେଲା, ୟା ବିଷୟରେ ଟିକେ କହିବେ।
ଆମର ଆଜିଠାରୁ ମୋରଡ଼ା ବ୍ଲକରେ ସୁଭଦ୍ରା ରଥ ଆରମ୍ଭ ହେଲା, ଗଡ଼ି ଚାଲିଲା ଗାଁକୁ ଗାଁକୁ। ଆମର ଏଇଠି 20ଟା ଜିପି ଅଛି, ସେ 20ଟା ଜିପିକୁ କଭର କରିବ। ସେଇଠି ଆମର ସୁଭଦ୍ରା ଯୋଜନାର ସମସ୍ତ ଜିନିଷ ସେ ରଥ କହି କହି ଯିବ, ମା ମାନଙ୍କୁ କହି କହି ଯିବ। ଆଉ ତାକୁ ସବୁ ଗାଁରେ ତାକୁ ସ୍ୱାଗତ ଜଣେଇବେ ଆଉ ଯୋଜନା ବିଷୟରେ ସେମାନେ ସମସ୍ତେ ଜାଣିବେ। ଆଉ ଆମେ ଏତିକି ଖୁସି ଯେ ଆମର ରଥ ଚାଲିଲା। ଏଇ ରଥ ସମସ୍ତଙ୍କୁ ମେସେଜ ଦେବ ଆଉ ସମସ୍ତେ ଯେମିତି ଆମର ମୋରଡ଼ା ବ୍ଲକରେ ଯେତେ ଜଣ ଅଛନ୍ତି, ସମସ୍ତ ହିତାଧିକାରୀ ଯେମିତି ସୁଭଦ୍ରା ଯୋଜନାରେ ଲାଭବାନ ହେବେ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଆଦର୍ଶ କୁମାର ମାଝୀଙ୍କ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।